ବିଶ୍ୱ ବିହାରୀକୁ ଅପମାନିତ କରିବା ସହିତ ଆର ଯେଉଁ କାଳଜୟୀ ଲେଖକ ରାମକୃଷ୍ଣ ନନ୍ଦଙ୍କୁ ମଧ୍ୟ ଅପମାନିତ କଲେ। ଘଟଣାକୁ ଏତେ ଦିନ ବିତିଗଲାଣି, ନା ମୁନା ଖାଁ କ୍ଷମା ମାଗୁଛନ୍ତି, ନା ବିଜୁ ଜନତା ଦଳ କ୍ଷମା ମାଗୁଛି। ତୁରନ୍ତ ମୁନା ଖାଁଙ୍କୁ ରାଜ୍ୟସଭାରୁ ବହିଷ୍କାର କରନ୍ତୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କରୁ ଏବଂ ମୁନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ସହିତ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ହୋଇକି ଅଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମୁନା ଖାଁ ଗୋଟେ ଭରା ଖୋଲା ସଭାରେ ଆହେ ଦୟାମୟ ବିଶ୍ୱ ବିହାରୀକୁ ଅପମାନିତ କରିବା ସହିତ ଆର ଯେଉଁ କାଳଜୟୀ ଲେଖକ ରାମକୃଷ୍ଣ ନନ୍ଦଙ୍କୁ ମଧ୍ୟ ଅପମାନିତ କଲେ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଏମିତି କେଉଁ ଓଡ଼ିଆ ଲୋକ ନାହିଁ ଯେ ପିଲାବେଳେ ତା ସ୍କୁଲରେ ରାମକୃଷ୍ଣ ନନ୍ଦଙ୍କର କାଳଜୟୀ ଲେଖା ଆହେ ଦୟାମୟୀ ବିଶ୍ୱବିହାରୀକୁ ପଢ଼ି ନାହିଁ। ଏ କବିତା, ଏ ପ୍ରାର୍ଥନା ସହିତ ସବୁ ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ଘଟଣାକୁ ଏତେ ଦିନ ବିତିଗଲାଣି, ନା ମୁନା ଖାଁ କ୍ଷମା ମାଗୁଛନ୍ତି, ନା ବିଜୁ ଜନତା ଦଳ କ୍ଷମା ମାଗୁଛି। ଆମେ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ, ନବୀନ ପଟ୍ଟନାୟକ ତାକୁ ତୁରନ୍ତ ମୁନା ଖାଁଙ୍କୁ ରାଜ୍ୟସଭାରୁ ବହିଷ୍କାର କରନ୍ତୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କରୁ ଏବଂ ମୁନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଏଭଳି ଜଣେ କାଳଜୟୀ ଲେଖା, ତାଙ୍କ ଲେଖା ଏବଂ ତାଙ୍କ ଲେଖକ ୟାଙ୍କୁ ଅପମାନିତ କରିବା ପାଇଁ ଯଦି ମୁନା ଖାଁଙ୍କର ଯେଉଁ ସାହସ କରିଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ ମଧ୍ୟ। ମୂଳ କଥା ହେଲା, ଯଦି ଖୋଲା ମଞ୍ଚରେ ସେ କଥା କହିପାରୁଛନ୍ତି, ତାହେଲେ ତାଙ୍କ ମନରେ କ'ଣ ଅଛି? ତେଣୁ ଏ ପ୍ରସଙ୍ଗରେ ସାରା ଓଡ଼ିଆ 4 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏବଂ ଆମେ ବିଜୁ ଜନତା ଦଳ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ମୁନା ଖାଁଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ରାଜ୍ୟସଭା ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ମୁନା ଖାଁ ମଧ୍ୟ ନିଜେ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା।